ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକ ଶିଆଳି ପଞ୍ଚାୟତ ହରିପୁର ଛକଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। କୋର କମିଟିର ବୈଠକ ଉମାଶଙ୍କର ଗନ୍ତାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦଳର ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗ ଦେଇଥିଲେ। ବିଜେପି ଦଳର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଓ ତାଙ୍କ ସରକାର ସମୟରେ ହୋଇଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥିବା ନେଇ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ରାମ ମନ୍ଦିର ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୃଷକ ସଶସ୍ତ୍ରୀକରଣ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ପ୍ରମୁଖର ପ୍ରଚାର ନିମନ୍ତେ ଦଳୀୟ କର୍ମୀମାନେ ଜନସଚେତନତା କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ରାମଚନ୍ଦ୍ର ଗନ୍ତାୟତ, ଡି ଚିଟିବାବୁ, ଆର୍ କୋଟେଶ୍ୱର, ଭୁବନୀ ନାୟକ ପ୍ରମୁଖ ବହୁ ଦଳୀୟ ନେତାମାନେ ଯୋଗ ଦେଇଥିଲେ। କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।